ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନଟି କମ୍ପ୍ଲିଟଲି ବେସ୍ଡ ଅନ୍ OSSC CGL 2025ର form ପକାଇଲା ବେଳେ ଯେଉଁ ସବୁ ଟେକ୍ନିକାଲ ପ୍ରୋବ୍ଲେମର ଫେସ୍ କରୁଛନ୍ତି ଆପଣମାନେ, ତ କ'ଣ ରହିବ ଏହାର ସଲ୍ୟୁସନ୍ ଆଉ OSSC ତରଫରୁ କ'ଣ ଆସିଲା ଅପଡ଼େଟ୍, ଆ ଉପରେ ଆମେ ଡିଟେଲରେ କଥା ହେବା। ଆଉ ଏବେ ସୁଦ୍ଧା ଆଜି 13 ଜାନୁଆରୀ ସନ୍ଧ୍ୟା ସୁଦ୍ଧା, ରାତି 8ଟା ସୁଦ୍ଧା କେତେ ଫର୍ମ ଟୋଟାଲି ଉପରେ OSSCର ମାନେ ସକ୍ସେସଫୁଲି ସବମିଟ୍ ହେଇଛି ଆଉ ଆପଣମାନଙ୍କ ଫର୍ମ କିପରି ସକ୍ସେସଫୁଲି ସବମିଟ୍ ହେଇପାରିବ, ଆ ଉପରେ ଆମେ ମାନେ କଥା ହେବା। ଦେଖନ୍ତୁ, ଆଜି ଆମର ଯେଉଁ ଭାଇ ଭଉଣୀମାନେ OSSC ଅଫିସକୁ ଯାଇଥିଲେ, ସେମାନେ OSSC ଅଫିସରେ ଗ୍ରାଭିଆନ୍ସ ଦେଇଛନ୍ତି। ତ OSSC official person ବାହାରେ ଆସିକି OSSCର ଜଣେ ମ୍ୟାଡ଼ାମ୍ କ'ଣ ସେ ଭାଇ ଭଉଣୀମାନଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ ଡିଟେଲରେ ସେୟାର କରୁଛି। ପ୍ରଥମେ ଦେଖନ୍ତୁ, To the chairman of OSSC Bhubaneswar, OSSCର ଚେୟାରମ୍ୟାନକୁ ଏ ଆପ୍ଲିକେସନ୍ ଲେଖା ହେଇଛି। ସବଜେକ୍ଟ କ'ଣ ଅଛି ନା extension of online application date, କାହିଁକି ନା due to server issue। OSSC CGL 25ର server issue ପାଇଁ ଆପଣମାନେ ଏକ୍ସଟେନସନ୍ କରନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍। ଆର ଉପରେ ଆପ୍ଲିକେସନ୍ ସେମାନେ ଦେଇଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି ପର୍ସନାଲ୍ ଡିଟେଲ୍ସର ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ ଇସ୍ୟୁ ହେଉଛି, ଆଉ ଆମର ଫର୍ମ ପଡ଼ିପାରୁନି, ପେମେଣ୍ଟର ମଧ୍ୟ ଇସ୍ୟୁ ହେଉଛି, ଏମିତି ବହୁତ ସାରା ମେନି ମୋର୍ ନ୍ୟୁମରସ୍ ଇସ୍ୟୁ, ଏମିତି ବହୁତ ସାରା ଇସ୍ୟୁ ହେଉଛି। ତ ସେମାନେ ଏ ଆପ୍ଲିକେସନ୍ ଦେଇଛନ୍ତି ଭାଇ ଭଉଣୀମାନେ। ତ ଆଜିର ଡେଟ୍ରେ ଦେଖନ୍ତୁ, 13/1/2026, ଭୁବନେଶ୍ୱର OSSC ଅଫିସଠାରେ। ଠିକ୍ ଅଛି। ତ ଆସନ୍ତୁ ଦେଖିବା ତ ସେମାନଙ୍କୁ କ'ଣ ଅଫିସିଆଲ ପର୍ସନ୍ ଆସିକି କହିଛନ୍ତି। ବାହାରେ ଯେଉଁ ମ୍ୟାଡ଼ାମ୍ ଆସିକି ସେମାନଙ୍କୁ କହିଛନ୍ତି, କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଡିଟେଲରେ ସେୟାର କରୁଛି। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ବହୁତ ସାରା ପିଲା ଦିନ ରାତି ଭାତ ବି ଖାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଏଇ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ? ସବୁ ଠିକ୍ ଦେଉଛୁ ଆମେ, ମ୍ୟାରିଟାଲ ଷ୍ଟାଟସ୍ ଠିକ୍ ଦେଉଛୁ, ରିଲିଜନ୍ ଠିକ୍ ଦେଉଛୁ, ନ୍ୟାସନାଲିଟି ଠିକ୍ ଦେଉଛୁ, ଆମର ଆଇଡେଣ୍ଟିଫିକେସନ୍ ମାର୍କ ଯାହା ବି ଷ୍ଟାର ମାର୍କ ଅଛି ନା, ଆମେ ସବୁ ଡାଟା ଠିକ୍ ଦେଲା ପରେ ବି ସେ ପର୍ସନାଲ ଡିଟେଲ୍ସ କ'ଣ ପାଇଁ ଆମକୁ ମଗାଯାଉଛି ବାରମ୍ବାର? ଆମର ଫର୍ମ ଆଗକୁ କ'ଣ ପାଇଁ ଯାଉନି? ମାନେ ମୁଣ୍ଡ କାମ କରୁନି ସେମାନଙ୍କର। ଆଉ 3-4 ଦିନ ରହିଲା ଫର୍ମର ଲାଷ୍ଟ ଡେଟ୍, ଦେଖିଲା ବେଳକୁ ଫର୍ମ ପକେଇ ନାହାନ୍ତି। ଆଉ ପରୀକ୍ଷା କ'ଣ ଦେବେ, କ'ଣ ଆଉ ହେବ? ସେମାନେ ମାନେ ପାଠ ବି ପଢ଼ି ପାରୁନାହାନ୍ତି ଦିନ ରାତି, ନା କିଛି ଗୋଟେ ନା ଖାଇପାରୁଛନ୍ତି ନା ପଢ଼ି ପାରୁଛନ୍ତି। ମୁଁ କ'ଣ କହିବି? ମାନେ ପିଲାମାନେ ନା ଏବେ ଆଉ ଦିନରେ ଫର୍ମ ପକାଉନାହାନ୍ତି, ଏବେ ରାତିରେ ଫର୍ମ ପକାଉଛନ୍ତି। ତଥାପି ବି ରାତିରେ ଫର୍ମ ପଡ଼ିପାରୁନାହିଁ। ମୁଁ ତ ମାନେ ବହୁତ ସାରା ମେସେଜ ଦେଖୁଥିଲି, ସାର୍ ରାତି 1, ରାତି 2ଟା, ରାତି 3ଟା, ସାର୍ ରାତି 4ଟା, ଏମିତି ବହୁତ ସାରା ମେସେଜ ଆସୁଛି। ଆମେ ବସିଛୁ, ଫର୍ମ ପକାଉଛୁ, ତଥାପି ହେଉନି। କାହିଁକିନା ପିଲାମାନେ ଜାଣିସାରିଲେଣି ଆଉ ଦିନରେ ଫର୍ମ ପଡ଼ିପାରିବନି, ରାତିରେ ପକାଯିବ। ତ ରାତିରେ ମଧ୍ୟ ଯେଉଁ ସମସ୍ତେ ଏବେ ଏକାଥରେ ପକାଉଛନ୍ତି, ରାତିରେ ମଧ୍ୟ ଫର୍ମ ପଡ଼ୁନି। ତାମାନେ ଏଇଠି OSSCର ଭୁଲ ନା ପିଲାମାନଙ୍କର ଭୁଲ? ଏଇଟା OSSC କର୍ତ୍ତୃପକ୍ଷ ଟିକେ ମାନେ ଜଣାନ୍ତୁ। ଆପଣମାନଙ୍କର ଟିକେ ଭୁଲ ପାଇଁ ପିଲାମାନେ କେତେ ସଫର ହେଉଛନ୍ତି, ନା ଫର୍ମ ପକାଇ ପାରୁଛନ୍ତି ନା ପାଠ ପଢ଼ି ପାରୁଛନ୍ତି? ଆପଣ ଟିକେ ଭାବିଲେ, ମାନେ ଏକ୍ଜାମ୍ ଗୋଟେ 2 ମାସ ପରେ ଏକ୍ଜାମ୍ ହେବ, ଆମେ ଫର୍ମ ପକାଇବାରେ ଯଦି ଗୋଟେ ୱିକ୍ 7 ଡେଜ୍ ଖଣ୍ଡେ ଫର୍ମ ପକାଇବାରେ ୱେଷ୍ଟ କରିଦେବୁ, ଟିକେ ଭାବୁଛନ୍ତି ତ ଗୋଟେ ଗୋଟେ ମିନିଟ୍ କେତେ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର? ସେଇଟା ଟିକେ ଭାବନ୍ତୁ OSSC official person. ଆପଣଙ୍କର ଏଇ ସର୍ଭର, ଏଇ ଯେଉଁ ଏମିତି ଯେଉଁ ମେସେଜଟା ଆସୁଛି, ଏଇଟା କ'ଣ? ଏଇଟା ଏଥିପାଇଁ କ'ଣ ଆମେ ରେସ୍ପନ୍ସିବୁଲ୍? ଏଗୁଡ଼ା କ'ଣ? ଏଇ ଯେଉଁ ସବୁ ଯେଉଁ ଏମିତି ଲେଖା ଆସୁଛି, ଏଥିପାଇଁ କ'ଣ ଷ୍ଟୁଡେଣ୍ଟସ୍ ମାନେ ରେସ୍ପନ୍ସିବୁଲ୍? ଠିକ୍ ଅଛି। ତ ଏଇ ଦେଖନ୍ତୁ, ଏଠି ଘୁରୁଛି ତ ଘୁରୁଛି, ମାନେ ଆଉ କିଛି ହେଉନାହିଁ। ଫର୍ମ ପକେଇଲା ବେଳେ ଏଇ ପେମେଣ୍ଟ ଡିଟେଲରେ ପେମେଣ୍ଟ ବି ମାନେ ଇସ୍ୟୁ, ଗୋଟେ ପେମେଣ୍ଟ ମଧ୍ୟ ଇସ୍ୟୁ ହେଉଛି। ଏଇଟା ଦେଖନ୍ତୁ, ମାନେ OSSC form ପକେଇଲା ବେଳେ ଏଇସବୁ ଇସ୍ୟୁ ହେଉଛି, ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍। ମାନେ କ'ଣ ଆପଣ ଗୋଟେ ସର୍ଭରକୁ ଠିକ୍ କରିପାରିବେନି, ବଟ୍ ଆମଠୁ 500 ଟଙ୍କା ଚାର୍ଜ ନେଉଛନ୍ତି। ଯେତେବେଳେ ଚାର୍ଜ ନେଉନଥିଲେ 500 ଟଙ୍କା, ଜିରୋରେ ଆମେ ଫର୍ମ ପକାଉଥିଲୁ, ସେତେବେଳେ ତ ସ୍ମୁଥଲି ଫର୍ମ ପଡ଼ୁଥିଲା। ଏବେ ତ 500 ଟଙ୍କା ଆପଣ ନେଲେ ମାନେ ତ କିଛି ତ ଆପଣ ଏଇଥିରେ କାମ କରିପାରିବେ ନା ସର୍ଭର ଇସ୍ୟୁରେ। ନା ନା ନା, 500 ଟଙ୍କା କେବଳ ଆମେ ନେଲୁ, ପରୀକ୍ଷା ଦେଇଦେବେ, ତାପରେ 500 ଟଙ୍କା ଆମକୁ ରିଟର୍ନ କରିଦେବେ, ସରିଲା। ଟିକେ ତ ଏଥିରେ ମାନେ ଇନଭେଷ୍ଟ କରନ୍ତୁ, ଏ ସର୍ଭରକୁ କେମିତି ଠିକ୍ ହେଇପାରିବ, ଟେକ୍ନିସିଆନ୍ ଡାକିକି ରେଡ଼ି କରନ୍ତୁ। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଦେଖନ୍ତୁ, ସର୍ଭର ଏରର, ମାନେ ପିଲା ଫର୍ମ ପକେଇବେ, ସର୍ଭର ଏରର, ଫର୍ମ ଆଉ ଆଗକୁ ମାନେ ଯାଇପାରିବନି। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। OSSC ମାନେ OSSC ଉପରେ କ୍ଲିକ୍ କଲାବେଳକୁ ସେ ଆଗକୁ ଆଉ ମାନେ ଘୁରୁଥିବ ଘୁରୁଥିବ, ଆଉ ଟୋଟାଲି ଖୋଲୁନଥିବ। ତ ଏମାନେ ଯେଉଁ ଭାଇ ଭଉଣୀମାନେ ଆଜି ଯାଇଥିଲେ, ସେମାନଙ୍କୁ କ'ଣ OSSC official person ଆସିକି କହିଲେ, ମୁଁ ଆପଣଙ୍କୁ ଚାଲନ୍ତୁ ଜଣାଉଛି। ପ୍ରଥମେ ସେମାନେ ଆସିକି କହିଲେ ତ ଅଫଲାଇନରେ OSSCକୁ ଯଦି ଅଧିକ ସଂଖ୍ୟାରେ ଗ୍ରାଭେନ୍ସ ଆସିବ, ଦେନ୍ ଯାଇକି କମିଶନ ଡିସାଇଡ୍ କରିବ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ। ଏବେ ଆମେ ଆପଣଙ୍କୁ ଡେଟ୍ ଏକ୍ସଟେଣ୍ଡ ପାଇଁ କିଛି କହିପାରିବୁନି, ଆପଣମାନେ ଓନ୍ଲି ଆପ୍ଲିକେସନ୍ ଦିଅନ୍ତୁ। ତା ମାନେ ଆପଣ କ୍ଲିୟର ହେଇଗଲେ, ଆପଣମାନେ ଆସିକି ଅଫଲାଇନରେ ଗ୍ରାଭିଆନ୍ସ ଦିଅନ୍ତୁ। କ'ଣ ଅଫଲାଇନରେ ଆପଣମାନେ ଆସିକି ଯେତେ ପରିମାଣର ଗ୍ରାଭିଆନ୍ସ ଦେଇପାରିବେ, ମାନେ ଅଭିଯୋଗ, କମ୍ପ୍ଲେନ୍, ଯାହାକୁ ଆପ୍ଲିକେସନ୍ ଯେଉଁଟା ବି ଆପଣ ବୁଝିପାରିବେ, ଆପଣ ଅଫଲାଇନରେ ଯେତେ ସଂଖ୍ୟାରେ ଆସିକି ଦେଇପାରିବେ। ଆଉ ଅନଲାଇନରେ ମଧ୍ୟ ମେଲ୍ ମାଧ୍ୟମରେ, ଆମର ଯେଉଁ ଅଫିସିଆଲ ଜିମେଲ୍ ଅଛି OSSCର ମେଲ୍ ଆଇଡ଼ିରେ ତ ଆପଣମାନେ ମଧ୍ୟ ଦେଇପାରିବେ ଗ୍ରାଭେନ୍ସ। ଆଉ ସେଠାରେ ଆପଣଙ୍କର ନେମ୍ ଆଉ most important mobile number mention କରିବେ, କାହିଁକିନା OSSC ତରଫରୁ ମଧ୍ୟ ସେଇ ମୋବାଇଲ ନମ୍ବରରେ କଲ୍ ଯାଉଛି। ସେମାନେ ମଧ୍ୟ ଜାଣି ମାନେ ବୁଝୁଛନ୍ତି ପିଲାଙ୍କର ଅସୁବିଧା, ଆଉ ସେ ପିଲାଙ୍କର ଅସୁବିଧା କେମିତି ସମାଧାନ ହେବ ସେ ମୋବାଇଲ ନମ୍ବରରେ ମଧ୍ୟ ସେମାନଙ୍କୁ କହୁଛନ୍ତି। OSSCର ୟୁଜର ନେମ୍ ଯାହା ବି ଅଛି, ରେଜିଷ୍ଟ୍ରେସନ ନମ୍ବର, ଆପଣ ମେଲ୍ ମାଧ୍ୟମରେ ଆପଣଙ୍କର ଯେଉଁ ପର୍ସନାଲ ମେଲ୍, ଆପଣ ମେଲ୍ ଆଇଡ଼ିରୁ OSSC official ମେଲ୍କୁ ଏଗୁଡ଼ା ସେୟାର କରନ୍ତୁ। ଯେତେ ଅଧିକା ସଂଖ୍ୟାରେ ଗ୍ରାଭେନ୍ସ ଆସିବ, OSSCର ଯେଉଁ ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ 18 ଜାନୁଆରୀ ଆଉ ଫାଇନାଲ ସବମିସନ୍ ଅଛି 21 ଜାନୁଆରୀ, ଏଇ ଡେଟ୍ଟା ଏକ୍ସଟେନସନ୍ ହେଇପାରିବ। ଠିକ୍ ଅଛି। ତ ଏଇଟା ଗୋଟେ ବଡ଼ ଇସ୍ୟୁ ଥିଲା। ତ ଏଇଟା ସେମାନେ କହିଲେ ଆଜି OSSCର ବାହାରକୁ ଆସିକି ଜଣେ ମ୍ୟାଡ଼ାମ୍, ଅଫିସିଆଲ ପର୍ସନ୍ ଜଣେ ଆସିକି ବାହାରେ ଡାଇରେକ୍ଟ ପିଲାମାନଙ୍କୁ ଏହା କହିଲେ। ଆଉ ସର୍ଭର ଇସ୍ୟୁ ପାଇଁ ଆମେ କିଛି କରିପାରିବୁନି, କାହିଁକିନା ପିଲାମାନେ ଫର୍ମ ପକାଉଛନ୍ତି। ଆଉ ମିଛରେ ସେମାନେ ଆଜି କହିଲେ କି 1.5 ଲକ୍ଷ ଫର୍ମ ପଡ଼ିଲାଣି, କିନ୍ତୁ ମୁଁ ଆପଣଙ୍କୁ ରିଅଲ୍ ଡାଟା କହୁଛି। ଆଜି ହେଉଛି 13 ଜାନୁଆରୀ। କେବେ? ଆଜି 13 ଜାନୁଆରୀ ଇଭିନିଂ, ମୁଁ କହୁଛି 6 PM ସୁଦ୍ଧା, ଆଜି 13 ଜାନୁଆରୀ 26 ଇଭିନିଂ 6 PM ସୁଦ୍ଧା ମାତ୍ର 99,700 ଫର୍ମ ପଡ଼ିଛି। କେତେ? 99,700 ଫର୍ମ ପଡ଼ିଛି। ମାନେ 1 ଲକ୍ଷ ଏବେ ଫର୍ମ ପଡ଼ିନାହିଁ, କାହିଁକିନା 11 ଜାନୁଆରୀ ସୁଦ୍ଧା ଫର୍ମ ପଡ଼ିଥିଲା, ମୁଁ ଆପଣଙ୍କୁ କହିଥିଲି 93,000। ତ 12 ଜାନୁଆରୀ ସୁଦ୍ଧା ପଡ଼ିଥିଲା କେତେ? 96,000। ଆଜି 13 ଜାନୁଆରୀ ପୁରା ଦେଖନ୍ତୁ, ଗୋଟେ କ୍ରମାନ୍ୱୟରେ ସେ ଯାଉଛି 99,000 ଆଉ 700 ହେଲା 99.7K। ତ ଏତିକି ଫର୍ମ ଏବେ ପଡ଼ିଛି। ଏଇଟା 96 ପଏଣ୍ଟ ସମଥିଙ୍ଗ ଯାଇଥିଲା। ଏଇଟା ବି ମଧ୍ୟ ସେମିତି ମୁଁ ଆପଣଙ୍କୁ ଏଇ ଡାଟା ପୂର୍ବ ଭିଡ଼ିଓରେ ଏଇ 93ର କହିଦେଇଥିଲି। ଏଇଟା 12 ଜାନୁଆରୀ। କାହିଁକି ଆମେ ଯେଉଁମାନେ ଫର୍ମ ପକାଉଛନ୍ତି ନା, ଆପ୍ଲିକେସନ୍ ଫର୍ମ ଯେତେବେଳେ ସବମିଟ୍ କରୁଛନ୍ତି, ଗୋଟେ ମେସେଜ୍ OSSC ତରଫରୁ ଆସୁଛି। ସେଠି ଦେଖିବେ ଲେଖାଯାଇଥିବ 00 ପରେ ଏମିତି ଗୋଟେ ନମ୍ବର, 99,900 କି 720 ଏମିତି ଗୋଟେ ଲେଖାଯାଇଥିବ। ସେଇଟା ହିଁ ମାନେ ଏତିକି ଜଣ ଷ୍ଟୁଡେଣ୍ଟସ୍ ଆପଣମାନେ ଫର୍ମ ପକାଇଛନ୍ତି। ତ ତାମାନେ କ୍ଲିୟର ହେଇଗଲା ଆପଣ, ମାତ୍ର ଲକ୍ଷେ ଫର୍ମ ଏବେ ସୁଦ୍ଧା OSSCରେ ପଡ଼ିନି। ମାନେ ପର୍ ଡେ 10,000 ପଡ଼ିବା କଥା, ବଟ୍ ଏଠି 2000, 3000 ପଡ଼ୁଛି। କ'ଣ ପାଇଁ ନା ସର୍ଭର ଇସ୍ୟୁ। ଆପଣ ଟିକେ ଭାବନ୍ତୁ, ଏତେ ସାରା ଭ୍ୟାକେନ୍ସି ବାହାରିଛି, ଏତେ ପିଲା ଆସ୍ପିରାଣ୍ଟ ଅଛନ୍ତି, CGL ଭଳିଆ ପରୀକ୍ଷାରେ କ'ଣ ଏଇ ଲକ୍ଷେ ପିଲା ଫର୍ମ ପକାଇବେ? ମିନିମମ୍ ତ 1.5 ଲକ୍ଷ ଫର୍ମ ପକାଇବେ। ଆଉ ସେମାନେ ଆଜି ମିଛରେ କହିଦେଇଛନ୍ତି 1.5 ଲକ୍ଷ ଫର୍ମ ପଡ଼ିଲାଣି। ଆପଣ କ'ଣ ପାଇଁ ଲାଷ୍ଟ ଡେଟ୍କୁ ଅପେକ୍ଷା କରିଥିଲେ? କ'ଣ ପାଇଁ ପ୍ରଥମରୁ ଫର୍ମ ପକାଇଲେନି? ଆପ୍ଲିକେସନ୍ ଦିଅନ୍ତୁ, ସବୁ ଦେଖିବା କ'ଣ ହେଉଛି, କମିଟି କ'ଣ ଡିସିସନ୍ ନେଉଛି ଜଣାପଡ଼ିବ। କାହିଁକିନା ସେମାନେ ଗୋଟେ କମିଶନ ଗୋଟେ କମିଟି ଫର୍ମ କରିବ, ଡେଟ୍ ଏକ୍ସଟେଣ୍ଡ କରିବା କି ନାହିଁ, ଆକ୍ଚୁଆଲି ଏଇଟା ଜେନୁଇନ୍ ପ୍ରୋବ୍ଲେମ୍ କି ନାହିଁ, ଆ ଦ୍ୱାରା ମାନେ କ'ଣ ହେଇଯିବ, ମାନେ କ'ଣ ହେଇପାରିବ। ମୁଁ OSSCକୁ ଟିକେ ଜଣେଇ ଦେଉଛି। ଆପଣ ଭାବନ୍ତୁ ନା, ଗୋଟେ ପିଲା ଯଦି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଯଦି ଆପଣଙ୍କର ବଞ୍ଚିତ ହେଇଗଲା ଏଇ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ନା, ତାହେଲେ ଆପଣ ଭାବନ୍ତୁ ତା ଜୀବନ ସହିତ, ତା ଲାଇଫ୍ ସହିତ ଆପଣ ଖେଳିଦେଲେ। କାହିଁକିନା ତାର ଏଥିରେ କିଛି ଭୁଲ ନାହିଁ। ଆପଣଙ୍କର ଫର୍ମ ପଡ଼ିପାରୁନାହିଁ, ବିଗତ ବହୁତ ଦିନ ହେଲା ମୁଁ ଦେଖୁଛି ସେମ୍ ସର୍ଭର ଇସ୍ୟୁ ଚାଲିଛି। ତା ସେଥିରୁ ତ ମୋତେ ଲାଗୁଛି ହଜାର ସଂଖ୍ୟାରେ ପିଲା ମାନେ ବଳି ପଡ଼ିଯିବେ ଯଦି ଆପଣ ଡେଟ୍କୁ ଏକ୍ସଟେଣ୍ଡ ନ କରିବେ। ସେଥିପାଇଁ ଆପଣ ଡେଟ୍କୁ ଏକ୍ସଟେଣ୍ଡ କରନ୍ତୁ ଆଉ ଏବେଠୁ ଯେତେ ଜଲ୍ଦି, as soon as early possible ଆପଣ ଡେଟ୍ ଆନାଉନ୍ସ କରନ୍ତୁ। ଆମେ ଆଉ ୱାନ୍ ମନ୍ଥ ଡେଟ୍ ଏକ୍ସଟେଣ୍ଡ କଲୁ ଫର୍ମ ପକାଇବା ପାଇଁ, କାହିଁକିନା ପିଲା ଟିକେ ରିଲାକ୍ସ ହେବେ ଆଉ ଧୀରେ ଧୀରେ ଫର୍ମ ପକାଇବ, ଯେଉଁ ଡେନ୍ସିଟିଟା ଟିକେ କମିଯିବ। ଡେନ୍ସିଟିଟା କମିଗଲେ ନା ଅଟୋମେଟିକାଲି ଫର୍ମ ପଡ଼ିପାରିବ। ଏବେ ପୁରା ଡେନ୍ସିଟି ଯେହେତୁ ଅଧିକା ଅଛି, ପୁରା ଜାମ୍ ହେଉଛି, ସର୍ଭର ପୁରା ଜାମ୍ ରହୁଛି ଆଉ ଫର୍ମ ପଡ଼ିପାରୁନାହିଁ, ବିଭିନ୍ନ ପ୍ରକାର ଏରର ଆସୁଛି। ଠିକ୍ ଅଛି। ତ ଆଉ ପର୍ସନାଲ ଇନଫର୍ମେସନଟା ଯେଉଁ ସେଭ୍ ହେଉନି ମ୍ୟାକ୍ସିମମ୍ ପିଲାଙ୍କର, ସେ କହୁଛନ୍ତି ସର୍ଭର ଇସ୍ୟୁ ପାଇଁ ହେଉଛି। ବଟ୍ ଆମେ କ'ଣ କରିପାରିବୁ? ଆମେ ଚେଷ୍ଟା କରୁଛୁ, ଆମେ କାଲି ସୁଦ୍ଧା ଚେଷ୍ଟା କରୁଛୁ କିଛି କରିବା ପାଇଁ, ବଟ୍ ଆମ ହାତରେ ସେମିତି ସର୍ଭର ମାନେ ଟେକ୍ନିସିଆନ୍ କଥା ଆମ ହାତରେ ନାହିଁ। ବଟ୍ ଆମେ କମିଟି ଫର୍ମ କରିକି କମିଶନ ଡେଟ୍ ଏକ୍ସଟେଣ୍ଡ କରିପାରିବ ଯଦି ଆପଣଙ୍କର ବହୁତ ସଂଖ୍ୟାରେ କ'ଣ ଗ୍ରାଭେନ୍ସ ଆସେ। ଏଇଟା ସେମାନଙ୍କର କହିବା କଥା। ଆଉ ପିଲାମାନେ ମଧ୍ୟ ଏବେ CMକୁ ଯାଇକି, ଚିଫ୍ ମିନିଷ୍ଟରକୁ ଯାଇକି ଗ୍ରାଭେନ୍ସ ଦେବେ ବୋଲି ପୁରା ରେଡ଼ି ହେଇଗଲେଣି। ତ ସେ ଆପଣମାନେ ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଆପଣ ଗୋଟେ ଗୋଟେ ଦିନ ଆସିକି OSSCରେ ଜଣାନ୍ତୁ, ନହେଲେ ମେଲ୍ ବହୁ ସଂଖ୍ୟାରେ କରନ୍ତୁ ଆଉ ମଧ୍ୟ CMକୁ ମଧ୍ୟ ଟ୍ୱିଟ୍ କରନ୍ତୁ କିମ୍ବା ଗ୍ରାଭେନ୍ସ କୌଣସି ୱେରେ, ଅନଲାଇନ୍ ୱେରେ ଯାହା ବି ଅଛି ଆମର ଦେଇପାରିବେ। ଠିକ୍ ଅଛି। ଆଉ OSSC CTSR ଦେଖନ୍ତୁ, ମୁଁ କ'ଣ ପାଇଁ କହିଲି, OSSC ପିଲାଙ୍କ ସହିତ ଲାଇଫ୍ ସହିତ ଖେଳୁଛି, ଦିନ ରାତି ଅନିଦ୍ରା, ତଥାପି ଫର୍ମ ପଡ଼ୁନି। ଆମେ କ'ଣ କରିପାରିବା? ମୁଁ କହୁଛି ନା, ଆପଣମାନେ କ'ଣ କରିପାରିବେ? ଏବେ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଗୋଟେ ସଲ୍ୟୁସନ୍ ଦେଉଛି। ଆପଣମାନେ ନା ରାତିରେ ଟ୍ରାଏ କରନ୍ତୁ, କେବଳ ରାତିରେ ଟ୍ରାଏ କରନ୍ତୁ, ଆଉ କିଛି ନାହିଁ ଆପଣଙ୍କ ହାତରେ। ଆପଣ କେବଳ ଦିନ ରାତି ବସିକି ଫର୍ମ ପକାଇବା ଟ୍ରାଏ କରନ୍ତୁ। ପାଠ ପଢ଼ିବା ଏବେ 2 ଦିନ ଖଣ୍ଡେ ବନ୍ଦ କରନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍ ଫର୍ମ ପଢ଼ି ସାରିଲେ ମେଣ୍ଟାଲି ପିସଫୁଲି ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଆସିବ, ତାପରେ ବସିକି ପାଠ ପଢ଼ିବେ। କାହିଁକିନା ଏବେ ଯଦି ପାଠ ପଢ଼ୁଥିବେ, 2 ଦିନ ପରେ ଏକ୍ଜାମ୍ ମାନେ ଫର୍ମ ପକା ଡେଟ୍ ସରିଯାଇଥିବ, ସେତେବେଳକୁ ସବୁକିଛି ମାନେ ସରିଯାଇଥିବ। ଆପଣ ବସିକି ପଢ଼ୁଥିବେ, ଦେଖିଲା ବେଳକୁ ଆପଣ ଫର୍ମ ବି ପକାଇ ପାରିନଥିବେ। ଠିକ୍ ଅଛି। ତ ଏବେ ଦେଖିବା ଦେନ୍ ଆଉ କ'ଣ କହି, ମୁଁ କ'ଣ ପାଇଁ କହିଲି OSSC ଏମିତି ପିଲାଙ୍କ ସହିତ ଲାଇଫ୍ ସହିତ ଖେଳୁଛି ନା ଦେଖନ୍ତୁ, ପୂର୍ବରୁ ନା OSSC CTSRE ଜେଇରେ ପ୍ରିଲିମ୍ ପିଲା ଦେଲେ ପରୀକ୍ଷା, ମେନ୍ସ ପିଲା ଦେଲେ ପରୀକ୍ଷା, ବଟ୍ ଡିଭି ପାଇଁ ରେଜଲ୍ଟ ସେମାନେ କାଢ଼ୁନାହାନ୍ତି। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏବେ ଡିଭି ପାଇଁ ଯାଇକି ବସିକି ଅଫିସ୍ ଆଗରେ ବସିଛନ୍ତି। କ'ଣ ପାଇଁ ନା କିଛି ଗୋଟେ ଇସ୍ୟୁ ହେଇଛି। ସେଇ ଇସ୍ୟୁଟା ମୁଁ ଆପଣଙ୍କୁ ଏଠି ବହୁତ ବଡ଼ ଇସ୍ୟୁ, ଏଇଟା କହିବାକୁ ଚାହୁଁନି। ତ ସେଥିପାଇଁ ସେମାନେ ମାନେ ପ୍ରି ଦେଲେ, କ୍ଲିୟର କଲେ, ମେନ୍ସରେ ଭଲ ସ୍କୋର କରୁଛନ୍ତି, ବଟ୍ ସେମାନଙ୍କର ଡିଭି ଡେଟ୍ ବାହାରୁନି, ଡିଭି ରେଜଲ୍ଟ ବାହାରୁନି। ଏଇଟା ଗୋଟେ OSSC କେତେ ପିଲାଙ୍କ ସହିତ ଲାଇଫ୍ ସହିତ ଖେଳିଲା। ସ୍ପେଶାଲିଷ୍ଟ 2024ରେ ଆପଣମାନେ ଜାଣିଥିବେ, ଏ ଯାଏଁ ପ୍ରିଲିମିନାରୀ ଏକ୍ଜାମ୍ ହେଇପାରୁନି। ମାନେ ଏଇ ସବୁ OSSCର ଏଇ ଟିକେ ଖାମଖିଆଲି ପାଇଁ, ଏଇ OSSC ଭୁଲ ପାଇଁ ହିଁ CTSRE ପିଲା ଯେଉଁ Combined Technical Service Recruitment exam ଯେଉଁ ସିଭିଲ୍ ଜେଇ ପିଲା ପୁରା ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି। ଆପଣ ଜାଣିଥିବେ, ଧାରଣାରେ ଦିନ ରାତି 3-4 ଦିନ ହେଲା ଯାଇକି OSSC office ଆଗରେ ବସିଛନ୍ତି। ଏଠି ମଧ୍ୟ CGL 2025ର ଫର୍ମ ଏଯାଏଁ ପଡ଼ିପାରୁନି, ଆଉ ପାଠ କ'ଣ ପିଲା ପଢ଼ିବେ ଭାବନ୍ତୁ। LTR ପିଲା ମଧ୍ୟ ଆପଣ ଜାଣିଥିବେ, LTR ଯେଉଁ ମାନେ LTR leave କ'ଣ ଟ୍ରେନିଂ ରିଜର୍ଭ, ଏଇସବୁ ଯେଉଁ ଟିଚର ମାନେ ଅଛନ୍ତି, ଆମର ଯେଉଁ ହାଇସ୍କୁଲ ଟିଚର ମାନେ, ଏମାନେ ମଧ୍ୟ ଧାରଣାରେ ବସୁଛନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି। ଆଙ୍କର କିଛି ବହୁତ ସାରା ପ୍ରୋବ୍ଲେମ୍ ଏମାନେ ଫେସ୍ କରୁଛନ୍ତି। ତ OSSCକୁ ରିକ୍ୱେଷ୍ଟ କରାହେଉଛି, ଏଇସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିକି ଯେତେ ଜଲ୍ଦି ହେବ ନା ଆପଣ OSSC CGLର ମାନେ ୱେବସାଇଟ୍ଟାକୁ ରେଡ଼ି କରନ୍ତୁ, OSSC ୱେବସାଇଟ୍ଟାକୁ, ଯେମିତି ପିଲାମାନେ CGL ଫର୍ମକୁ ପକାଇ ପାରିବେ। ଏଇ ଗୋଟିଏ ଇସ୍ୟୁ ପିଲାଙ୍କର ନାକେଦମ କରିଦେଲାଣି। ଏଇ ପର୍ସନାଲ୍ ଡିଟେଲ୍ସ ଆମେ ସାର୍ ସବୁ ଦେଉଛୁ, ପର୍ସନାଲ୍ ଡିଟେଲ୍ସ ହେଉନି। ମାନେ ଆମେ ସବୁ ଠିକ୍ କଲା ପରେ ଯଦି ଗୋଟେ ଭୁଲ ରହିଯାଉଛି ମାନେ ସର୍ଭର ପାଇଁ, ତାହେଲେ ଆମେ କ'ଣ କରିପାରିବୁ? ହଁ, ଠିକ୍ ଅଛି, ଘୁରୁଛି, ହଁ ଘୁରୁଛି, ଆମେ ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବା, ଫର୍ମ ପଡ଼ିବ। କିନ୍ତୁ ଏମିତି ଆମେ କଲା ପରେ ସେ ଗୋଟେ ଲେଖୁଛି "ଏଣ୍ଟର ପର୍ସନାଲ୍ ଡିଟେଲ୍ସ"। ତ ଆମର ତ କିଛି ବି ଭୁଲ ନାହିଁ। ତ ଠିକ୍ ଅଛି, ମୁଁ ଆଉ କ'ଣ କହିବି? ତ ଆପଣମାନେ ଆମ ସହିତ OSSC CGL ପାଇଁ ମାନେ ଅନଲାଇନ୍ରେ ବସି ପ୍ରିପାରେସନ୍ କରିପାରିବେ। ଆପଣମାନେ ଘରେ ଓଡ଼ିଶାର ଯେକୌଣସି ଜାଗାରେ ଥାଆନ୍ତୁ, ଆମ ବ୍ୟାଚ୍କୁ ଆପଣମାନେ ନେଇପାରିବେ। ଆମର ଯେଉଁ CGL prelims ପାଇଁ ଡେଡିକେଟେଡ୍ ବ୍ୟାଚ୍ ଚାଲିଛି, ମାତ୍ର 299 ଟଙ୍କାରେ ଆମେ ସବୁ ସବଜେକ୍ଟ ଦେଉଛୁ, ଯେଉଁଥିରେ ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ଗ୍ୟାରେଣ୍ଟି ସହିତ କହୁଛି, ଯେଉଁ ଓଡ଼ିଶା GS ଅଛି, ପ୍ଲସ୍ କମ୍ପ୍ୟୁଟର ଅଛି, ପ୍ଲସ୍ କରେଣ୍ଟ ଆଫେୟାର୍ସ ଅଛି, ଏଇଗୁଡ଼ାକ ମୁଁ ଆପଣଙ୍କୁ ପୁରା 100% ରେଡ଼ି କରିବି, ସୋ that ଏକ୍ଜାମ୍ରେ ଗୋଟେ ବି କୋଶ୍ଚିନ୍ ଆପଣ ବାହାରୁ ଦେଖିବାକୁ ପାଇବେନି। ଆଉ ଆମର ଯେଉଁ ଏରିଥମେଟିକ୍, ରିଜନିଂ, DIର ଯେଉଁ ଟିଚର ତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ୱେଲ୍ ନୋନ୍, ବହୁତ ଏକ୍ସପିରିଏନ୍ସଡ ଆଉ ସିଲେକ୍ଟେଡ୍ ଟିଚର ମଧ୍ୟ ଅଛନ୍ତି। ଆପଣଙ୍କୁ ମଧ୍ୟ ସେମାନେ ପ୍ରିପେୟାର କରୁଛନ୍ତି। ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ। ଆପଣ କ୍ୱାଣ୍ଟିଟି ପଛରେ ଧାଆନ୍ତୁନି, କ୍ୱାଲିଟି ପଛରେ ଧାଆନ୍ତୁ। ଆପଣଙ୍କୁ କିଏ କହିବ ଆମେ ଦେଉଛୁ 1000 ମକ୍ ଟେଷ୍ଟ, କିନ୍ତୁ କିଛି ଲାଭ ଅଛି ସେ ମକ୍ରେ? ଆପଣ ଭାବିଲେ କେଉଁଠୁ ଗୋଟେ କପି କରିକି ଉଠାଇ ଦେଇଥିବେ, ସେଗୁଡ଼ା କୋଶ୍ଚିନ୍ ପକାଇ ଦେଇଥିବେ। ଆମେ ବରଂ ଆପଣଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବୁ ଆଉ କି 30ଟା ସେକ୍ସନାଲ୍ ମକ୍ ଟେଷ୍ଟ ଦେବୁ, ଆଉ ଆପଣ ଆମକୁ ମାତ୍ର 99 ଟଙ୍କା, ଗୋଟେ ମାନେ କହିବାକୁ ଗଲେ 100 ଟଙ୍କା ଆପଣ ଆମକୁ ପ୍ରୋଭାଇଡ଼ କରିବେ। ବୁଝୁଛନ୍ତି ତ? ଆମେ କେବଳ ଡିଜାଇନ୍ କରିବୁ OSSC CGL 2025ର ଏକ୍ଜାମକୁ ଆଖି ଆଗରେ ରଖି କେମିତି OSSC CGLରେ ଆପଣ କ୍ଲିୟର କରିବେ। ଆମର ସେଇଟା ହିଁ ଗୋଲ୍। ଠିକ୍ ଅଛି? ତ ଆପଣମାନେ ଯେଉଁ ଫର୍ମ ପକାଇବା ପାଇଁ ବହୁତ ସାରା ଟେକ୍ନିକାଲ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ୱରିଡ୍ ହୁଅନ୍ତୁନି। ଆପଣ ଯେତେ ଜଲ୍ଦି ପାରିବେ ଆପଣ ମାନେ OSSC office ଆଗରେ ଯାଇକି ଏଇ ଆପ୍ଲିକେସନ୍ ଦିଅନ୍ତୁ। ଆଉ ସେମାନେ ଆପ୍ଲିକେସନ୍ ଯେତେ ସଂଖ୍ୟାରେ ପାଇବେ, ସେମାନେ ଡେଟ୍ ଏକ୍ସଟେଣ୍ଡ କରିବେ, ସୋ that ଆପଣଙ୍କର ଏଇ ସଲ୍ୟୁସନ୍ ହେଇପାରିବ। ନହେଲେ ଆପଣଙ୍କର ଦିନ ରାତି ଏମିତି ଯାଉଛି। ଗୋଟେ ଦିନ ଆସିବେ ଆପଣ, ସପୋଜ ବ୍ରହ୍ମପୁରରେ ଅଛନ୍ତି, ଗୋଟେ ଦିନ ଭୁବନେଶ୍ୱର ଆସିବେ, ଗୋଟେ ଦିନ ଆପ୍ଲିକେସନ୍ ଦେଇକି ଜଣେଇକି ଅଭିଯୋଗ କରିକି ଦେଇକି ଯିବେ। ତାଙ୍କୁ ସେ ଶୁଣିବେ ନା ଯାହାହେଲେ ନାହିଁ, ଏତେ ସଂଖ୍ୟାରେ ଆସିଲାଣି ତ ସେ ମ୍ୟାଟର ନହେଲେ ଚିଫ୍ ମିନିଷ୍ଟର ପାଖକୁ ଯିବ। ଆପଣମାନେ ଜାଣିଛନ୍ତି ମଧ୍ୟ, ଚିଫ୍ ମିନିଷ୍ଟର ପାଖକୁ ଯେଉଁ ମ୍ୟାଟର ଯାଉଛି, ତାର ସଲ୍ୟୁସନ୍ ମଧ୍ୟ ହେଇଯାଉଛି ବହୁତ ଜଲ୍ଦି। ଯେମିତି ଜାଣିଥିବେ, ଏବେ OPSCର ଯେତେବେଳେ OPSCରେ OCS exam, ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଲା, ସେଥିରେ OAS post ନଥିଲା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, OARS ମଧ୍ୟ, ଓଡ଼ିଶା ରେଭିନ୍ୟୁ ସର୍ଭିସର ମଧ୍ୟ ପୋଷ୍ଟ ନଥିଲା। ଆଉ ସେଇଟା CM ପାଖକୁ ଯେତେବେଳେ ଗଲା ହାରି କଥାଟା, ସିଏ ସାଙ୍ଗେ ସାଙ୍ଗେ କହୁ କହୁ ଏଥିରେ 165 ପୋଷ୍ଟ ଆଡ଼୍ ହେଇଗଲା ସାଙ୍ଗେ ସାଙ୍ଗେ OPSCରେ। ତ ସିମିଲାରଲି ଯଦି CM ଗୋଟେ ପଦ କହିଦେବେ ନା, ଇଏ OSSC ଆଉ କିଛି କମିଟି କମିଶନ କିଛି ଫର୍ମ କରିବା ଦରକାର ନାହିଁ, ଡାଇରେକ୍ଟ ଏକ୍ସଟେନସନ୍ ହେବ ୱାନ୍ ମନ୍ଥ ଏକ୍ଜାମ୍। କାହିଁକିନା ପିଲାମାନେ ଫର୍ମ ପକାଇ ପାରୁନାହାନ୍ତି, ଆଉ ପିଲାମାନେ ଯିବେ ହିଁ। ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଇସ୍ୟୁଟା ନ ପହଞ୍ଚେଇଲେ ହେବନି। ଏଇଟା OSSCର ଭୁଲ। ସେମାନେ ଖାଲି ମିଛରେ କହୁଛନ୍ତି, ଆପଣ କାହିଁ ପ୍ରଥମରୁ ଫର୍ମ ପକାଇଲେନି, ସୁରୁଖୁରୁରେ ଚାଲିଛି, ସବୁ ଚାଲିଛି। ମାନେ କ'ଣ ପିଲାଙ୍କର ମୁଣ୍ଡ ଖରାପ କି? ପିଲାମାନେ ଶହ ଶହ କିଲୋମିଟର, ବ୍ରହ୍ମପୁର ପିଲା ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ଆଜି ପିଲା ଯାଇଥିଲେ ଭଦ୍ରକରୁ ମଧ୍ୟ ଯାଇଥିଲେ। ତ ଏତେ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ଭାବିଲେ ଟିକେ ଶହ ଶହ ଟଙ୍କା ଖର୍ଚ୍ଚ କରିକି ଫର୍ମ ପକାଇବେ ନା ପାଠ ପଢ଼ିବେ ନା କ'ଣ କରିବେ? ତ ପ୍ଲିଜ୍ OSSCକୁ ମୋର ରିକ୍ୱେଷ୍ଟ, ଆମ ସମସ୍ତଙ୍କର ରିକ୍ୱେଷ୍ଟ, ସବୁ ଆସ୍ପିରାଣ୍ଟ, ସବୁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ରିକ୍ୱେଷ୍ଟ, ପ୍ଲିଜ୍ OSSC ଯେତେ ଜଲ୍ଦି ପାରିବେ ଏଇ ୱେବସାଇଟ୍ ଆପଣଙ୍କର ସର୍ଭରକୁ ଟେକ୍ନିକାଲ ଟିମ୍ ଲଗେଇକି, ଏକ୍ସପର୍ଟ ଲଗେଇକି ସର୍ଭରକୁ ରେଡ଼ି କରନ୍ତୁ। କାହିଁକିନା ଆମେ 500 ଟଙ୍କା ଆପଣଙ୍କୁ ଦେଇଛୁ ଫ୍ରିରେ, ଆପଣ ଭଲ କରୁଥିଲେ। ଆପଣ 500 ଟଙ୍କା ନେଲା ପରେ ଆମ ସହିତ କାହିଁକି ଏମିତି ଧୋକା କାମ କରୁଛନ୍ତି? ତ ଠିକ୍ ଅଛି, ଆପଣ ସର୍ଭର ରେଡ଼ି କରନ୍ତୁ, ଆଉ ନଚେତ୍ ଡେଟ୍କୁ ଏକ୍ସଟେଣ୍ଡ କରନ୍ତୁ ମିନିମମ୍ ୱାନ୍ ମନ୍ଥ। ଆପଣ ଏତେ ଜଲ୍ଦି, ଏତେ ସ୍ପିଡ଼ ଚକ୍କରରେ ଆମ ଲାଇଫ୍ ନଷ୍ଟ ହେଇଯାଉ ନ ହେଇଯାଉ, ବୁଝିପାରୁଛନ୍ତି ତ? କାହିଁକିନା ଗୋଟେ ପିଲା ଯଦି ଫର୍ମ ପକାଇ ପାରୁନାହାନ୍ତି, ଆର ଆର ଏଣ୍ଟାୟାର ରେସ୍ପନ୍ସିବଲ୍, ଆର ଲାଇଫ୍ର ଯାହା ବି ସବୁ ହେବ ନା, ଆପଣ ତା ପାଇଁ ଦାୟୀ, ଆପଣ ହିଁ ଦାୟୀ ରହିବେ। ଆପଣ ଜାଣିପାରୁନାହାନ୍ତି, ଓଡ଼ିଶାରେ ଘରେ ଘରେ କେତେ ହଜାର ହଜାର ପିଲା କାନ୍ଦୁଛନ୍ତି ଆପଣ ଟିକେ ଟିକେ ଭୁଲ ପାଇଁ। ପ୍ଲିଜ୍, ଆପଣମାନେ ଯେଉଁ ଏସି ରୁମ୍ ଭିତରେ, ଅଫିସ୍ ଭିତରେ ବସିକି ଜାଣିପାରୁନାହାନ୍ତି ଏଇ ଦୁଃଖ କଷ୍ଟ, ଆପଣ ଟିକେ ଜାଣନ୍ତୁ ଏଇ ମାନେ ତାପରେ ୟାର ଉପରେ କିଛି ଧ୍ୟାନ ନିଅନ୍ତୁ, କାର୍ଯ୍ୟ କରନ୍ତୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।